ବହୁତ ସୁନ୍ଦର ଲାଗୁଛି। ସୁନାର ମୁକୁଟ ମଧ୍ୟ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଗୋଟେ ୟୁନିକ୍ ୱେ ଅଫ୍ ରିପ୍ରେଜେଣ୍ଟେସନ୍ ମୁଁ ଦେଖିଲି। ସୋ ଯେମିତିକି ଏତେ ଭଲ ଭାବରେ ଏଇ ଜାଗାଟାକୁ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ସୋ ହ୍ୟାଲୋ, ନମସ୍କାର, ମୁଁ ପ୍ରିୟାଂଶୁ। ସୋ ଆଜି ଆମେ ପହଞ୍ଚିକି ଆସିଛୁ ଗୋଟେ ବଢ଼ିଆ ଜାଗାରେ। ଆଉ ଥମ୍ବନେଲ୍ ଦେଖି ତମେମାନେ ଜାଣିଥିବ, ଆମେ ଆଜି ବହୁତ ବଢ଼ିଆ ବଢ଼ିଆ ଜାଗା ଏକ୍ସପ୍ଲୋର କରିବାକୁ ଯାଉଛୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏଥର ଦୁର୍ଗା ପୂଜା ପଣ୍ଡାଲ ଦେଖିବାକୁ ଯାଉଛେ ଆମେ। ତ ଯଦି ତମେମାନେ ଭିଡ଼ିଓ ଗୁଡ଼ା ଦେଖୁଛ, ତାହେଲେ ଲାଇକ୍, ସେୟାର କର, ସବସ୍କ୍ରାଇବ୍ କର, ଟିକେ ସପୋର୍ଟ ଦେଖାଅ। ତ ଦେଖିବା ଆଜି ଭିଡ଼ିଓଟା କେତେ କ'ଣ ଲମ୍ବା ହେଉଛି। ଯଦି ବେଶୀ ଲମ୍ବା ହବ, ତାହେଲେ ମୁଁ ଦୁଇଟା ପାର୍ଟ କରିଦେବି। ଯଦି ଲମ୍ବା ହବନି, ତାହେଲେ ମୁଁ ଟ୍ରାଏ କରିବି ଗୋଟେ ପାର୍ଟରେ ସବୁ ଜାଗାକୁ କଭର କରିବାକୁ। ତ ଚାଲନ୍ତୁ, ଏବେ ବି ମୁଁ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଯାଇଛି। ତ ମୁଁ ଏଇନା ଆମର ଯୋଉ କିସ୍ର ରୋଡ ଅଛି, ସେଇ ରୋଡରେ ଆସିଛି, ଯୋଉଟାକି ଆମର ଦାରୁ ଠେଙ୍ଗଟି ଅଛି, କଳିଙ୍ଗ ପୂଜା କମିଟି। ତ ଚାଲନ୍ତୁ ଦେଖିବା, ଏଥର ଆଉଲ ଉପରେ ଥିମ୍ ରଖିଛନ୍ତି, ଦେଖିବା କେମିତି କ'ଣ ଅଛି। ତାପରେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି ଡିଟେଲ୍ସ। ତ ଏଇଠି ଦେଖନ୍ତୁ, ପୁରା ଏଥର ପୁରା ଆଉଲ ଉପରେ ଏଥର ପୁରା ମାନେ ଥିମ୍ ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ଥିମ୍ ଆମର ଅଛି ବୋମିଖାଲରେ ମଧ୍ୟ, ଯୋଉଟାକି ପିକକ୍ ପ୍ୟାଲେସ୍, ସେଇଟା ମଧ୍ୟ ଦେଖିବା। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଯିବା ଭିତରୁ ଯାଇକି ଦେଖିବା କେମିତି କ'ଣ ଅଛି। ସେପଟେ ଏକ୍ଜିଟ୍ ଅଛି ଆଉ ଆମର ଏଣ୍ଟ୍ରି ଅଛି ଏଇପଟେ। ତ ଏଇପଟେ ଯିବା, ଭିତରୁ ଯାଇକି ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ। ସୋ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ବନେଇଛନ୍ତି। ଆମର ଗଣେଶକୁ ସେପଟ ସାଇଡ଼ରେ ରଖିଛନ୍ତି, ତାପରେ ମା ଲକ୍ଷ୍ମୀ ଆମର ଆଉ ଦୁର୍ଗା ମା କେତେ ସୁନ୍ଦର ଭାବେ ବନେଇଛନ୍ତି। ଆଉ ଏଇଠି ଆମର ସରସ୍ୱତୀ ମା ଆଉ କାର୍ତ୍ତିକେଶ୍ୱର। ଆଉ ଏଇଠି ଦେଖନ୍ତୁ ଭିତର ଡିଜାଇନଟା, ମୁଁ ଯେମିତି କହୁଥିଲି ପୁରା ମିରର ଆର୍ଟ ଉପରେ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ଆମର ଏକ୍ଜିଟ୍ ଅଛି, ତ ଚାଲନ୍ତୁ ଏକ୍ଜିଟ୍ରେ ଯାଇକି ଦେଖିବା କେମିତି କ'ଣ ଅଛି। ସୋ ଏଇଟା ଆମର ଅପରେସନ ସିନ୍ଦୁର ଉପରେ ଗୋଟେ ଛୋଟ ମିମିକ୍ କରି ରଖିଛନ୍ତି। ଦେଖନ୍ତୁ କେମିତି କ'ଣ ଅପରେସନ ସିନ୍ଦୁର ଆମର ହେଇଥିଲା, ବହୁତ ବଢ଼ିଆ ଭାବେ ବନେଇଛନ୍ତି। ଆଉ ଏଇଟା ଯିଏ କରିଛନ୍ତି ତାଙ୍କ ନାଁ ମଧ୍ୟ, ନମ୍ବର ମଧ୍ୟ ଦିଆହେଇଛି। ବହୁତ ସୁନ୍ଦର ଲାଗୁଛି। ଗୋଟେ ୟୁନିକ୍ ୱେ ଅଫ୍ ରିପ୍ରେଜେଣ୍ଟେସନ୍ ମୁଁ ଦେଖିଲି। ସୋ ଯେମିତିକି ମୁଁ ଦେଖିଲି, ଦେଖନ୍ତୁ, ଏଇଟା ଆମର ପଛରେ ଅପରେସନ ସିନ୍ଦୁର ଉପରେ ଥିମ୍ ଥିଲା। ଆଉ ଏପଟେ ଆମର ଏକ୍ଜିଟ୍ ଅଛି। ତ ଚାଲନ୍ତୁ ଏକ୍ଜିଟ୍ କରିଦେବା। ଆଉ କିଛିଟା କ୍ଲିପ୍ ପକଉଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି ଜଣାନ୍ତୁ। ଆଉ ଏଇଠୁ ବାହାରିବା, ନେକ୍ସଟ ଜାଗାରେ ଦେଖାବା ସିଧା। ଚାଲନ୍ତୁ। ଆଉ ଗୋଟେ ଜିନିଷ, ସେପଟ ସାଇଡ଼ରେ ଆମର ସବୁ ମାନେ ମୀନା ବଜାର ହକା ଆଉ ଆମର ଏଇଠି ଗୋଟେ ଯାତ୍ରା ମଧ୍ୟ ପଡ଼ିଛି, ତ ସେଇଠି ସବୁ ଏନ୍ଜୟ କରିପାରିବ। ତ ଏବେ ସିଧା ଯିବା, ନେକ୍ସଟ ଲୋକେସନରେ ଦେଖାବା, ଚାଲନ୍ତୁ। ଏଇନା ମୁଁ ଆସିକି ପହଞ୍ଚିଯାଇଛି ଆମର ପଟିଆରେ ଥିବା ତୋରଣଠି। ଆଉ ଏଇଠି ବହୁତ ସୁନ୍ଦର ଭାବେ ତୋରଣଟାକୁ ବନେଇଛନ୍ତି। ମୋ ପଛରେ ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ମୁଁ ଭଲରେ ମଧ୍ୟ ଦେଖେଇ ଦଉଛି, କ୍ଲିପ୍ ମଧ୍ୟ ପକେଇ ଦଉଛି। ଆଉ ଏପଟେ ଆମର ସ୍ୱାଗତମ ଲେଖା ହେଇଛି, ସେପଟେ ବୋଧେ ଏକ୍ଜିଟ୍ ଥିବ। ତ ଚାଲନ୍ତୁ ଭିତରୁ ଯାଇକି ଦେଖିବା କେମିତି କ'ଣ ଅଛି। ଆଉ ମୁଁ ଥରେ ବାହାରୁ ଆପଣମାନଙ୍କୁ ଦେଖେଇ ଦଉଛି। ବହୁତ ସୁନ୍ଦର ଭାବେ ଏଥର ବନେଇଛନ୍ତି। ଟୋଟାଲ ଗୋଟେ ମାନେ ଟେମ୍ପଲ ଥିମ୍ ଉପରେ ଏଥରକର କନସେପ୍ଟ ଅଛି।
ହେଇଛି ମହାବୀର ଦୁର୍ଗା ପୂଜା କମିଟି ପଟିଆଗଡ଼, ଯେମିତିକି ଦେଖିପାରୁଥିବ। ଆଉ ଏଇଠି ଆମର ମହାବୀର ହନୁମାନଙ୍କୁ ମଧ୍ୟ ରଖିଛନ୍ତି। ତ ଚାଲନ୍ତୁ ଭିତରୁ ଯାଇକି ଦର୍ଶନ କରିବା, ମାଙ୍କ ଦର୍ଶନ ନବା, ତାପରେ ମୁଁ ଆପଣମାନଙ୍କୁ ଜଣାଉଛି। ବହୁତ ସୁନ୍ଦର ହେଇଛି। ମୁଁ କ୍ଲିପ୍ ପକାଉଛି, ତମେ ଦେଖ। ଏଇଠି ଯୋଉଟା ଆମର ଅଛି ଦେଖନ୍ତୁ, ଇଣ୍ଟେରିୟରରେ ଯୋଉଟା କରିଛନ୍ତି ବହୁତ ସୁନ୍ଦର ଭାବେ କରିଛନ୍ତି। ଏଇଟା ଆମର ଥର୍ମୋକୋଲରେ ହେଇଛି, କିନ୍ତୁ ବହୁତ ବଢ଼ିଆ ଭାବେ ପେଣ୍ଟିଂ କରିକି କରିଛନ୍ତି, ମସ୍ତ ଲାଗୁଛି। ସୋ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ବନେଇଛନ୍ତି ତୋରଣଟାକୁ। ଭିତରୁ ଦେଖନ୍ତୁ, ଗୋଟେ ଝୁମର ଲଗା ହେଇଛି ଯୋଉଟାକି ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ମାଆଙ୍କ ଦର୍ଶନ ମଧ୍ୟ କରିଦେଲି। ଆଉ କିଛିଟା ମୋର ଏଇଠି ଛୋଟ ଛୋଟ ସବସ୍କ୍ରାଇବର୍ସ ଅଛନ୍ତି, ତ ସେମାନେ ବି ଦେଖା ହେଇଗଲେ, ଯୋଉଟାକି ଭଲ ଲାଗିଲା। ଏଠି ଦେଖିପାରୁଥିବେ ଆମର ଯୋଉ ମୁକୁଟ ଗୁରା ଅଛି ସେଟା ସବୁ ଚାନ୍ଦିର ଅଛି। ଆଉ ମାଆଙ୍କର ଅଳଙ୍କାର ଆଉ ସବୁ ଠାକୁରମାନଙ୍କର ଆଉ ଆମର ମହିଷାସୁରଙ୍କର ଅଳଙ୍କାର ସବୁ ଦେଖିପାରୁଥିବେ, ସବୁ ରୂପାର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏଇଠି ଜଷ୍ଟ ଯିବାକୁ ବସିଥିଲି, ଏପଟେ ଆମର ଏକ୍ଜିଟ୍ ଲେଖା ହେଇଛି, କିନ୍ତୁ ମୁଁ ଏଇଠି ଦେଖିଲି ଆମର ମହାବୀର ବି ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ଆମର ମହାବୀର ମଧ୍ୟ ଅଛନ୍ତି। ତ ଏମିତି କିଛି ଅଛି ଏକ୍ଜିଟ୍ ପାଇଁ। ଏଇଠି ମଧ୍ୟ ଗୋଟେ ବହୁତ ବଡ଼ ଆମର ମହାବୀରଙ୍କର ହନୁମାନଙ୍କର ଗୋଟେ ଲାଗିଛି ପ୍ରତିମା, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଆମର ଏକ୍ଜିଟ୍ ଅଛି, ଯୋଉପଟେ ମୁଁ ଦେଖେଇଥିଲି ଲେଖା ଯାଇଥିଲା, ସେଇପଟେ ଆମର ଏକ୍ଜିଟ୍ ଅଛି। ଆଉ ଏପଟେ ଆମେ ବାହାରିଗଲୁ ବାହାରକୁ। ଆଉ ଏବେ ଲାଇଟ୍ ମଧ୍ୟ ଲାଗିଗଲାଣି, କେତେ ସୁନ୍ଦର ଲାଗୁଛି ରାତିରେ ଦୁର୍ଗା ପୂଜା ଭୁବନେଶ୍ୱରରେ ଦେଖିପାରୁଥିବେ। ସେଟା ଆମର ପଟିଆଗଡ଼, ପଟିଆ ଛକ ଉପରେ ଯୋଉ ମେଢ ହୁଏ ସେଇଠି ଆମେ ଭଲରେ ଦର୍ଶନ କରିଦେଲୁ। ତ ଯିବା ଏଇନା ନେକ୍ସଟ ଲୋକେସନରେ ଯାଇକି ଦେଖା ହଉଛି ଆପଣମାନଙ୍କ ସହିତ, ଚାଲନ୍ତୁ। ଏବେ ଆମେ ଆସିକି ପହଞ୍ଚିଛୁ ଆମର ଡମଣା ପୂଜା କମିଟି ତରଫରୁ ବହୁତ ଭଲ ତୋରଣ ହେଇଛି, ଯୋଉଟାକି ଆମର ଇସ୍କନ ମାୟାପୁରୀ ଥିମ୍ ଉପରେ ଅଛି, ଯୋଉଟାକି ଆମର କଲିକତାରେ ଅଛି। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କଣ ଅଛି, ଏଣ୍ଟ୍ରି କରିକି ଦେଖିବା, ତାପରେ ମୁଁ ତମକୁ ଜଣାଉଛି। ସେ ପର୍ଯ୍ୟନ୍ତ ତମେମାନେ କ୍ଲିପ୍ସ ଏନ୍ଜୟ କର। ସୋ ଆମର ଏଇପଟେ ଏଣ୍ଟ୍ରି ଅଛି ଆଉ ସେଇପଟେ ଏକ୍ଜିଟ୍। ତ ଚାଲନ୍ତୁ ଏଣ୍ଟ୍ରି କରି ଦେଖିବା କେମିତି କଣ ଅଛି। ଆଉ ଏଠି ଲେଖା ମଧ୍ୟ ଯାଇଛି କି ଡମଣା ପୂଜା ବା କମିଟି, ଦେଖିପାରୁଥିବ କେତେ ସୁନ୍ଦର ଭାବେ ଇଣ୍ଟେରିୟର ଏଥରକର କରିଛନ୍ତି ଆମ ଦୁର୍ଗା ପୂଜା ମଣ୍ଡପରେ। ଦେଖନ୍ତୁ ପରଫେକ୍ସନ କେତେ ଭଲରେ ଅଛି। ଦେଖନ୍ତୁ ପାଖକୁ ମଧ୍ୟ ଯାଇକି ଦେଖେଇ ଦଉଛି ମାଙ୍କୁ କେମିତି ଏଥର ବନେଇଛନ୍ତି। ଏବେ ଟୀକା ମଧ୍ୟ ଲଗେଇଦେଲି, ଭିତରେ ଲଗଉଥିଲେ ଯେମିତିକି ଦେଖିଥିବ। ଆଉ ବହୁତ ବଢ଼ିଆ ସେ ଏକ୍ସପ୍ଲୋର ହେଲା ଭିତର। ଏଥର ଡମଣା ପୂଜା କମିଟି ବହୁତ ହି ବଢ଼ିଆ ମୂର୍ତ୍ତି କରି ଦେଖେଇଛି। ସୋ ଭିଡ଼ିଓଟା ଲମ୍ବା କରିବାନି, ଭିଡ଼ିଓଟା ଯଦି ଲମ୍ବା ହେଉଥିବ ତାହେଲେ ମୁଁ ପାର୍ଟ 2 କରିଦେବି, କିନ୍ତୁ ମୁଁ ଟ୍ରାଏ କରିବି ସବୁ ଯାକ ଗୋଟେ ଭିଡ଼ିଓରେ ପକେଇବାକୁ। ତ ଯିବା ଏଇନା ସିଧା ନେକ୍ସଟ ଲୋକେସନରେ ଯାଇକି ଦେଖା ହେବା, ଚାଲନ୍ତୁ। ସୋ ଏବେ ମୁଁ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି ଆସିକି। ଆଉ ଏଇଟା ମୁଁ ପ୍ଲାନ୍ ନଥିଲା ଏଇଠିକି ଆସିବାର, ବଟ୍ ମୁଁ ରସୁଲଗଡ଼ ଯିବା ବାଟରେ ଏଇଟା ବଢ଼ିଆ ମଣ୍ଡପଟା ଗୋଟେ ମୁଁ ଦେଖିବାକୁ ପାଇଲି, ଯୋଉଠି ବହୁତ ୟୁନିକ୍ ୱେରେ ରଖିଛନ୍ତି। ତ ଦେଖିବା, ଜଗନ୍ନାଥ ବସିଛନ୍ତି, ଜଗନ୍ନାଥଙ୍କର ରଥ ପୁରା ବନେଇକି ମଣ୍ଡପ ବନେଇଛନ୍ତି ଆମର ଏଇ ଜାଗାରେ, ବହୁତ ସୁନ୍ଦର ଲାଗୁଛି। ମୁଁ ପାଖକୁ ମଧ୍ୟ ଯାଇକି ଦେଖେଇ ଦଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ୟୁନିକ୍ ୱେରେ। ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି କି ଏଇ ଭୁବନେଶ୍ୱର ହଉ କି ଓଡ଼ିଶାରେ ହଉ ଏମିତି କିଛି ଥିମ୍ ଉପରେ କିଛି କରିଛନ୍ତି।
ତ ମୋ ଜାଣିବା ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭିତରକୁ ମଧ୍ୟ ଯାଇକି ଦେଖିବା କେମିତି କ'ଣ ଅଛି। ଆଉ ଦେଖିପାରୁଛ, ଆମର ନନ୍ଦିଘୋଷ ରଥଙ୍କର ପୁରା ମିମିକ୍ କରିକି ମଣ୍ଡପ ଏଥର କରିଛନ୍ତି। ତ ଆପଣମାନଙ୍କୁ ଯେମିତିକି ମୁଁ କହିଲି, ପଛରେ ଦେଖିପାରୁଥିବେ ପୁରା ନନ୍ଦିଘୋଷ ରଥରେ ଆମର ଜଗନ୍ନାଥ, ଜଗତର ନାଥ ବସିଛନ୍ତି। କେତେ ବଢ଼ିଆ ଲାଗୁଛି। ଆଉ ଭିତରକୁ ମଧ୍ୟ ଯାଇକି ଦେଖିବା କେମିତି କ'ଣ ଅଛି, ଏଠି କେମିତି କ'ଣ ପୂଜା କରୁଛନ୍ତି। ଏବଂ ଏଇଠି ମଧ୍ୟ ଆରତି ବୋଧେ ଚାଲୁଛି, ସେଇଥିପାଇଁ ଘଣ୍ଟି ଆଉ ବାଜାର ଶବ୍ଦ ଆସୁଛି। ତ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ଅଛି। ଚକା ମଧ୍ୟ ଡିଟେଲିଂ ଦେଖନ୍ତୁ, ଚକାରୁ ଆରମ୍ଭ କରି ସବୁ କିଛି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି କିଛିଟା ହାତୀମାନଙ୍କୁ ମଧ୍ୟ ରଖିଛନ୍ତି, ଏପଟ ସାଇଡ୍ ଗୋଟେ, ସେପଟ ସାଇଡ୍ ଗୋଟେ। ତ ଚାଲନ୍ତୁ ଏପଟେ ଏଣ୍ଟ୍ରି ନେଇକି ଦେଖିବା କେମିତି କ'ଣ ଅଛି। ତ ଗାଇଜ, ଆପଣମାନଙ୍କୁ ମୁଁ ଟିକେ ରଙ୍ଗ ଇନଫର୍ମେସନ ଦେଇଥିଲି। ଏଇଟା ଆମର ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର ନୁହଁ, ଯୋଉଟାକି ମୁଁ ଜାଣିପାରିନଥିଲି। ଏଇଟା ଆମର ଭିଏସ୍ଏସ୍ ନଗର ଦେଇକି ଆମେ ଯୋଉ ରସୁଲଗଡ଼ ଯିବାର ଯୋଉ ବାଟ ଥାଏ ଆମର ଡମଣାରୁ, ସେଇପଟେ ଏଇଟା ପଡ଼ିବ। ଆଉ ବହୁତ ସୁନ୍ଦର ଭାବେ ବନେଇଛନ୍ତି। ମୁଁ କହିବି ସମସ୍ତେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଉ ଦେଖିକି ଜଣାନ୍ତୁ କେମିତି କ'ଣ ଲାଗୁଛି। ବାକି ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆରତି ମଧ୍ୟ ବହୁତ ବଢ଼ିଆ ଭାବେ ଦର୍ଶନ ହେଲା ଠାକୁର ମାଙ୍କର, ବହୁତ ସୁନ୍ଦର ଭାବେ କରିଥିଲେ। ମୁଁ ଦେଖେଇଦେଲି ଆପଣମାନଙ୍କୁ। ତ ଏଇନା ଯିବା ସିଧା ଯାଇକି ନେକ୍ସଟ ଲୋକେସନ ଆମ ରସୁଲଗଡ଼ରେ ଦେଖା ହବା, ଚାଲନ୍ତୁ। ସୋ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ବହୁତ ବଢ଼ିଆ ଜାଗାରେ। ଯେମିତି ପଛରେ ଦେଖିପାରୁଥିବ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ଏଥର କି ତୋରଣ ହେଇଛି, କ'ଣ ହେଇଛି। ଆଉ ଏଠି ଜାମ୍ ଦେଖିପାରୁଥିବ, କୋଉ ରେଟ୍ର ଭିଡ଼ ହେଇଛି। ମାନେ ମତେ ଡମଣାରୁ, ମାନେ ଡମଣା ପରେ ମୁଁ ଭିଏସ୍ଏସ୍ ନଗର ପଟେ ଆସିଲି, ସେଇଠି ମୁଁ 6ଟାରେ ଭିଡ଼ିଓ କରୁଥିଲି ଆଉ ମୁଁ ଏବେ 7:30ରେ ଆସିକି ପହଞ୍ଚିଲି। ମାନେ କେତେ ଟାଇମ୍ ଲାଗୁଛି ଭାବନ୍ତୁ। ତ ଯିବା ଏଇନା ଭିତରୁ ଯାଇକି ଦେଖିବା କେମିତି କ'ଣ ରହୁଛି ଦୁର୍ଗା ପୂଜା ଆମର ରସୁଲଗଡ଼ରେ ଏଥର କରିଛନ୍ତି। ଚାଲନ୍ତୁ। ସୋ ଏଠି ଦେଖନ୍ତୁ, ଆମର ରସୁଲଗଡ଼ର ଏମିତି କିଛି ତୋରଣ ଅଛି ଏଥରକର। ଆଉ ମୁଁ ଦେଖେଇ ଦଉଛି ଜୁମ୍ କରି, ଆପଣମାନେ ଚେକ୍ କରନ୍ତୁ। ଏଠି କିଛିଟା ଆଦିବାସୀ ମାନେ ଅଛନ୍ତି। ଆଉ ସେଇଠି ମଧ୍ୟ ଦେଖିପାରୁଥିବେ ଗୋଟେ ଅଜଗର ଅଛି, ଯିଏକି ଆମର ହରିଣକୁ ଖାଉଛି। ସେଠି ମଧ୍ୟ ଗୋଟେ ଅଜଗର ଅଛି, ମୁଁ ଉପରେ ଦେଖେଇ ଦଉଛି, ଯିଏ ରାବିଟକୁ ଖାଉଛି। ଆଉ ଏଠି ଦେଖନ୍ତୁ, ଆମର ଶିବଲିଙ୍ଗ ଅଛି ଗୋଟେ ଉପରେ, ଯାହାକୁ କି ପୂଜା କରାହଉଛି। ଆଉ ଦେବୀ ମା ଆମର ଉପରେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ୟୁନିକ୍ ଡିଜାଇନ ଏଥର କରିଛନ୍ତି ତୋରଣଟା। ଆମ ଉତ୍ତରାଖଣ୍ଡର ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି। ଯିଏ ପ୍ରିପାରେସନ ଭିଡ଼ିଓ ଦେଖିଥିବ ସେ ତ ଜାଣିଥିବ। ବାକି ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ ଭିତରେ ଏଥର ଡେକୋରେସନ କରିଛନ୍ତି। ଚାଲନ୍ତୁ। ତ ଯେମିତିକି ଆପଣମାନେ ଦେଖିଥିବେ, ବହୁତ ବଢିଆ ଦର୍ଶନ ହେଲା ଆମର। ଭିତରକୁ ମୁଁ ଏଇନା ଯାଇଥିଲି, ଜଷ୍ଟ ଏଇନା ବାହାରକୁ ବାହାରିଲି। ଆଉ ଯେମିତିକି ମୁଁ କହିଲି, ବହୁତ ବଢିଆ ଭାବେ ଏଥର ବନେଇଛନ୍ତି ତୋରଣ ଯୋଉଟା ରସୁଲଗଡ଼ର।
ମୁଁ ଆଗରୁ ଥରେ ଆପଣମାନଙ୍କୁ କହିଦେଇଥିଲି ପ୍ରିପାରେସନ୍ ଭିଡ଼ିଓରେ କେମିତି କ'ଣ ଥିଲା ଏଥରକର ଥିମ୍। ଏବେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଯିବା ଏବେ ନେକ୍ସଟ ଲୋକେସନରେ ଯାଇକି ଭିଡ଼ିଓଟାକୁ ଅନ୍ କରିବା, ଚାଲନ୍ତୁ। ସୋ ମୁଁ ଏଇନା ଆସିକି ପହଞ୍ଚି ଯାଇଛି ଝାରପଡ଼ାର ମେଳନ ପଡ଼ିଆର ମଣ୍ଡପରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଅଛି ଏଥର ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମର ପ୍ରିପାରେସନ୍ ଭିଡ଼ିଓରେ ଦେଖେଇ ଦେଇଥିଲି ଭଲରେ। ଆଉ ଏବେ ମଧ୍ୟ ଆପଣମାନେ ଦେଖନ୍ତୁ, ଆମେ ଭିତରୁ ମଧ୍ୟ ଯାଇକି ଦେଖିବା ଭଲରେ। ଆଉ ବାହାରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗହଳି ଏଠି ମଧ୍ୟ ଅଛି। ବାକି ରସୁଲଗଡ଼ରେ ଯେତିକି ଗହଳି ଥିଲା, ଏଠି ଟିକେ କମ୍ ଅଛି। ସେଠି ମେଲୋଡି ହକା ବି କାମ ଚାଲିଛି, ସେଠି ଆମର ମୀନା ବଜାର ହକା ପଡ଼ିଛି। ଆଉ ବହୁତ ସ୍ପେସିୟସ୍ ଅଛି ଏ ଜାଗାଟା। ଏଇନା ମୁଁ ବାହାରୁଛି ଆମର ଝାରପଡ଼ାରୁ ଗୋଟେ ଲୋକେସନ, ଏଇଟା ଆମର ମେଳନ ପଡ଼ିଆରୁ ମୁଁ ବାହାରୁଛି। ତ ସେକେଣ୍ଡ ଲୋକେସନରେ ଯାଇକି ଦେଖାବା, ଚାଲନ୍ତୁ।
ସୋ ଏଇଟା ଆମ ଝାରପଡ଼ାରେ ଆସି ପହଞ୍ଚିଛି। ଆଉ ଝାରପଡ଼ାର ଯେଉଁ ହାଇସ୍କୁଲଟା ଅଛି, ସେଇଠି ଯେଉଁ ଫିଲ୍ଡଟା ଅଛି, ସେଇଟାକୁ ପାର୍କିଂ କରିଦେଇଛନ୍ତି, ବହୁତ ଭଲ। ଆଉ ସେଇଟା ଆମର ଅରବିନ୍ଦ ସ୍କୁଲ। ସେ ପିଙ୍କ କଲର୍ ବିଲ୍ଡିଂଟା ଦେଖୁଥିବ, ସେଇଟା ଆମର ଅରବିନ୍ଦ ସ୍କୁଲ। ଆଉ ସେଇଠି ହିଁ ଠାକୁର ହେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି।
ଆଉ ଏଠି ମେଲୋଡି ମଧ୍ୟ ଚାଲିଛି। ଯଦି ଦରକାର ପଡ଼ିବ ମୁଁ ଭଏସ୍ ଓଭର କରିଦେବି, ନହେଲେ ମୁଁ କ୍ଲିପ୍ ପକେଇ ଦେଉଛି, ଆପଣମାନେ ଚେକ୍ କରନ୍ତୁ। ଆଉ ଏଇଠି ପୁରା ଗହଳି କମ୍ ଅଛି, ଯେମିତିକି ଆମେ ଧୀରେ ଧୀରେ ଟାଇମ୍ ବଢ଼ୁଛି, କାହିଁକିନା ଏବେ ଟାଇମ୍ ଆସି ହେଇଗଲାଣି 9:30। ତ ଦେଖିବା, ଟ୍ରାଏ କରିବି ଆଜି ସବୁ ଯାକ ଭିଡ଼ିଓ କରିଦେବାକୁ, ତ ସେଇ ହିସାବରେ ଆପଣମାନଙ୍କ ପାଖକୁ ବି ପହଞ୍ଚିଯିବ ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏତେ ଭଲ ଭାବରେ ଏଇ ଜାଗାଟାକୁ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଗୋଟେ ବହୁତ ବଡ଼ ଝୁମର ମଧ୍ୟ ଲଗେଇଛନ୍ତି, ଯେମିତିକି ଦେଖିପାରୁଥିବେ। ତ ମୁଁ ଯେମିତିକି କହୁଥିଲି, ଦେଖନ୍ତୁ ବହୁତ ସୁନ୍ଦର ଭାବେ ଉପର ଡିଜାଇନ କରିଛନ୍ତି, ଝୁମର ମଧ୍ୟ ଲଗେଇଛନ୍ତି। ଆଉ ଏଇଠି ଆମ ମାଙ୍କ ଦର୍ଶନ ନିଅନ୍ତୁ, ବହୁତ ଭଲ ଭାବରେ ଆମର ଚାନ୍ଦିର ମେଢ଼ ହେଇଛି, ବହୁତ ସୁନ୍ଦର ଲାଗୁଛି। ସୁନାର ମୁକୁଟ ମଧ୍ୟ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଯେମିତିକି ଦେଖିଲ, ଏଇନା ମୁଁ ବହୁତ ଭଲ ଭାବେ ଦର୍ଶନ ନେଇଥିଲି ଆମର ଯେଉଁଟା ଅରବିନ୍ଦ ସ୍କୁଲ। ଏଠି ଦେଖିପାରୁଥିବ ପଛରେ ମୋର ଅରବିନ୍ଦ ସ୍କୁଲ। ଆଉ ଏଇଠି ମୁଁ ବହୁତ ଭଲ ଭାବେ ଦର୍ଶନ ନେଇଗଲି ଆମର ମାଆଙ୍କର। ଏଇଟା ଝାରପଡ଼ାର ସେକେଣ୍ଡ ଲୋକେସନ୍ କିମ୍ବା ତୁମେ କହିପାରିବ ଫର୍ଷ୍ଟ ଲୋକେସନ୍, ଯେଉଁଟାକି ମଣ୍ଡପରୁ ପାଖ। ତାହେଲେ ଯିବା ଆମର ନେକ୍ସଟ ଲୋକେସନ୍ରେ ଯାଇକି ଦେଖାହେବା। ଭିଡ଼ିଓଟାକୁ ଲମ୍ବା କରିବାନି, ଚାଲନ୍ତୁ।
ସୋ ଏଇନା ମୁଁ ଆସିକି ପହଞ୍ଚି ଯାଇଛି ଆମର ଓଲ୍ଡ ଷ୍ଟେସନ ବଜାରରେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆମର ଏଠିକାର ସବୁ କରିଛନ୍ତି। ଏଇଠି ଦେଖନ୍ତୁ ଲେଖା ବି ହେଇଛି "Don't touch any work", but ବହୁତ ସୁନ୍ଦର ଲାଗୁଛି। ଗୋଟେ ତୁଳସୀ ଆମର ଗଛ ଅଛି, ଦେଖନ୍ତୁ କେମିତି ଲଗେଇଛନ୍ତି ଗୋଟେ ଷ୍ଟାଇଲ୍ କରିକି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ମଧ୍ୟ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଠି ଆମର କାଳୀ ମାଙ୍କୁ ରଖିଛନ୍ତି, ଦେଖନ୍ତୁ। ଆଉ ଏଇଠି ଆମର ଶିବ ଲିଙ୍ଗ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଲି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବାକି ମୁଁ ଆପଣଙ୍କୁ ଫୋନରେ ବି ମଧ୍ୟ ଦେଖେଇଦେବି। ଏଇଠି ଦେଖନ୍ତୁ ଶିବ ଲିଙ୍ଗ ଆମର, ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ ବାରହା ମଧ୍ୟ ଅଛି। ଆଉ ଏଇଠି ଆମର ଭୋଲେ ବାବା ଶିବ ଠାକୁରଙ୍କୁ ରଖିଛନ୍ତି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ଭଳିଆ ଏଥର ବି ମଧ୍ୟ କିଛି ୟୁନିକ୍ ଭଳିଆ କରିବାକୁ ଚେଷ୍ଟା କରିଛନ୍ତି ଆମର ଓଲ୍ଡ ଷ୍ଟେସନ ବଜାର। ତ ଚାଲନ୍ତୁ, ଏଇପଟେ ଆମର ଭିତରକୁ ଯିବାର ଅଛି। ଓଲ୍ଡ ଷ୍ଟେସନ ବଜାର ଭିତରକୁ ଏଇପଟେ ରାସ୍ତା ଅଛି, ତ ଯିବା ଭିତରେ ଯାଇକି ଦେଖିବା କେମିତି କ'ଣ ଏଥରକର ଥିମ୍ ଅଛି। ଆମର ଓଲ୍ଡ ଷ୍ଟେସନ ବଜାର ବଢ଼ିଆ ଲାଗୁଛି।
ଯିବା ଭିତରକୁ ଯାଇକି ଦେଖିବା ଆଉ କ'ଣ ସବୁ ଅଛି। ଏଇଠି ଦେଖିପାରୁଥିବ, କିଛିଟା ପ୍ରତିମା ଆମର କରିକି ରଖିଛନ୍ତି ଆଉ ଲୋକ ସବୁ ଏମିତି ଚାଲିକି ଯାଉଛନ୍ତି। ଘଣ୍ଟି ମଧ୍ୟ ଲାଗିଛି, ବହୁତ ସୁନ୍ଦର ଲାଗୁଛି।
ଏଇଠି ଦେଖିପାରୁଥିବେ, ମାଆଙ୍କର ଫେସ୍ ରଖିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଲେଖା ମଧ୍ୟ ଯାଇଛି କି "Do not touch any work", ଯେମିତିକି ଟଚ୍ କରି ଲୋକମାନେ ଖରାପ ମଧ୍ୟ କରିପାରନ୍ତି। ବହୁତ ସୁନ୍ଦର ହେଇଛି। ଯେମିତିକି ମୁଁ କହିଲି, ଆମର ପୁରା ଭୁବନେଶ୍ୱର ଥିମ୍ ଉପରେ ଅଛି। ବାକି ସେଇପଟେ ଆମର ମଣ୍ଡପ ଅଛି, ସେପଟ ମଧ୍ୟ ଯିବା ଚାଲନ୍ତୁ। ଦେଖିପାରୁଥିବେ, ଆମର କୃଷ୍ଣ ଠାକୁର ଶୋଇଛନ୍ତି ଆଉ ଏଇଠି କାଳିଆ ସାଆନ୍ତକୁ ବି ରଖିଛନ୍ତି। ଯେମିତିକି ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଦେଖିପାରୁଥିବେ, ଆମର ଗୋଟେ ପାଲେଙ୍କି ମଧ୍ୟ ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଠି କିଛିଟା ଫଟୋ ମଧ୍ୟ ଲାଗିଥିଲା ଆମର ଠାକୁରାଣୀ ମାଆଙ୍କର ଆଉ ସେଇଠି ବୃନ୍ଦାବତୀ ମା ମଧ୍ୟ ଥିଲେ। ସେଇଠି ମୁଁ କାଳିଆ ସାଆନ୍ତକୁ ଆପଣମାନଙ୍କୁ ଦେଖେଇ ଦେଇଛି। ବହୁତ ସୁନ୍ଦର ଲାଗୁଛି, ଏମିତିଆ ୟୁନିକ୍ ଥିମ୍, ଯେମିତିକି ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି। ଚାଲନ୍ତୁ ଯିବା, ଦେଖିବା, ମାଆଙ୍କ ଦର୍ଶନ କରିବା ଚାଲନ୍ତୁ। ଦେଖନ୍ତୁ, ଆମ ଗୋଟେ ଦୋଳର ଯେଉଁ ଝୁଲଣ ଥାଏ, ସେଇଟା ମଧ୍ୟ ଗୋଟେ ଥୁଆ ହେଇଛି। ଆଉ ଯେଉଁ ଏଇଟା ଆମର ଜଷ୍ଟିସ୍ ଷ୍ଟାଚୁ, ସମସ୍ତେ ଏ ବିଷୟରେ ଜାଣିଥିବେ। ବାକି ସେଠି ମା ଅଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଏଠି ମଧ୍ୟ ଆମର ଚାନ୍ଦି ଆଉ ସୁନାର ଗହଣାରେ ମାଆଙ୍କୁ ସଜେଇକି ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଦୟାକରି ଯେଉଁମାନେ ଦର୍ଶନ କରିସାରିଲେଣି, ଟିକେ ଆଗ ଛୋଟ ପିଲାମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ପିଲାମାନଙ୍କୁ ଦୟାକରି ନିଜ
ଦେଖିପାରୁଥିବେ, ଆମର ରାମ କେମିତି ରାବଣକୁ ମାରୁଛନ୍ତି, ସେଇଟା ମଧ୍ୟ ଏଇଠି ଅଛି, ବହୁତ ସୁନ୍ଦର ଲାଗୁଛି।
ସୋ ଏଇନା ମୁଁ ଆସିକି ପହଞ୍ଚି ଯାଇଛି ଆମର ଶହୀଦ ନଗର କମିଟି ତରଫରୁ ଏଥର ଯୋଉ ତୋରଣ କରିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ତୋରଣ କରିଛନ୍ତି। ଗୋଟେ ଡିଫରେନ୍ସ ଜଣେଇଛନ୍ତି କି ଆଗ କାଳରେ ଆମେ କେମିତି ସବୁ ଯୁଦ୍ଧ କରୁଥିଲୁ, ଯୋଉଟାକି ସେପଟ ସାଇଡ୍ ଅଛି, ଆଉ ଏବେ କାଳରେ କେମିତି ଯୁଦ୍ଧ କରୁଛୁ। ତ ଚାଲନ୍ତୁ ଯାଇକି ଦର୍ଶନ କରିବା ମାଆଙ୍କର କେମିତି କ'ଣ। ଏଥର ସବୁ ବର୍ଷ ତ ଚାନ୍ଦି ମେଢ଼ ହୁଏ, କିନ୍ତୁ ଏଥର ବି ବହୁତ ସୁନ୍ଦର ଭାବେ ମନେଇଛନ୍ତି। ତ ଚାଲନ୍ତୁ ଭିତରେ ଯାଇକି ଦର୍ଶନ କରିବା ଆଗେ, ଆଉ ସବୁ ମୁଁ ଆପଣଙ୍କୁ ଜଣେଇ ଦଉଛି। ଆଉ ଭିଡ଼ିଓରେ ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଭାବୁଥିବେ ମୁଁ ଡ୍ରେସ୍ ଚେଞ୍ଜ କେମିତି କରିଦେଲି, କାହିଁକିନା ଏଇଟା ସେକେଣ୍ଡ ଡେ ସୁଟ୍ ହେଉଛି। ଫାର୍ଷ୍ଟ ଦିନରେ ମୁଁ ସବୁ ଜାଗା କଭର କରିପାରିଲିନି, ମୁଁ ସିଧା ଷ୍ଟେସନ ବଜାର ପରେ ଘରକୁ ପଳେଇଥିଲି। ତ ସେଇଥିପାଇଁ ମୁଁ ଏଇଟା ସେକେଣ୍ଡ ଡେ ସୁଟ୍ କରିବାକୁ ପଡୁଛି। ତ ଚାଲନ୍ତୁ ଯିବା, ଭିତରେ ଯାଇକି ଦର୍ଶନ କରିବା, ଚାଲନ୍ତୁ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମାଙ୍କର ରୂପ ଅଛି, କେତେ ବଢିଆ ଲାଗୁଛି। ଆଉ ସୁନାର ମୁକୁଟ ମଧ୍ୟ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ପୁରା ଜେଣ୍ଟସ୍ ମାନେ ଆସୁଛନ୍ତି, ଆଉ ଆମର ସେପଟ ଲାଇନଟା ପୁରା ଲେଡିଜ ମାନଙ୍କ ପାଇଁ ଅଛି। ମଝିରେ ମଧ୍ୟ ରାସ୍ତା ଅଛି, ଯୋଉପଟେ ଲୋକମାନେ ଦେଖିପାରିବେ। ବହୁତ ସୁନ୍ଦର ହେଇକି, ବହୁତ ବଢିଆ ଦର୍ଶନ ହେଲା, ଦେଖିପାରୁଥିବେ ଆପଣମାନେ।
ଆପଣମାନଙ୍କୁ ଦେଖେଇଦେଲି କେତେ ବଢ଼ିଆ।
ଦର୍ଶନ ହେଲା, ବହୁତ ସୁନ୍ଦର ଭାବେ ଆମେ ଦର୍ଶନ କଲୁ। ତ ଏଇନା ଯିବା ନେକ୍ସଟ ଲୋକେସନକୁ, ଆଉ ଭିଡ଼ିଓଟା ଲମ୍ବା କରିବାନି, ଚାଲନ୍ତୁ ନେକ୍ସଟ ଲୋକେସନ ମୁଁ ଦେଖାଉଛି। ତ ଏଇନା ମୁଁ ଆସି ପହଞ୍ଚିଯାଇଛି ଆମର ବହୁତ ଗୋଟେ ଫେମସ୍ ଜାଗାରେ, ଯୋଉଟାକି ଆମର ଏଇଠି ଦେଖିପାରୁଥିବେ ଆମର ପିକକ୍ ପ୍ୟାଲେସ୍ ଥିମ୍ ଉପରେ ଅଛି। ମୁଁ ପ୍ରିପାରେସନ ଭିଡ଼ିଓରେ ମଧ୍ୟ ଏଇ ଜାଗାକୁ ଆସିଥିଲି, ଯୋଉଟାକି ଆମର ପିକକ୍ ପ୍ୟାଲେସ୍ ଅଛି ଚାଇନାର। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି ଏଥରକର ପିକକ୍ ପ୍ୟାଲେସ୍ ବମିଖାଲର ମେଢ଼। ଚାଲନ୍ତୁ। ଦେଖିପାରୁଥିବେ ବହୁତ ରେଟ୍ର ଭିଡ଼ ଅଛି, ବହୁତ ଲୋକ ଠିଆ ହେଇଛନ୍ତି ଦର୍ଶନ କରିବାକୁ। ଏବେ ଟିକେ ଭିତରେ ଭିଡ଼ ହେଇଯାଇଛି, ସେଥିପାଇଁ ଲୋକମାନଙ୍କୁ ରଖାଯାଇଛି ସେଇ ଜାଗାରେ, ଆପଣମାନେ ଦେଖିପାରୁଥିବେ। ତାପରେ ଚଢ଼ା ହବ ଆଉଥରେ। ତ ଦେଖିବା ଭିତରେ ଯାଇକି ଦେଖିବା କେମିତି କ'ଣ ଏଥର ମାଙ୍କୁ ସଜେଇକି ରଖିଛନ୍ତି ବହୁତ ସୁନ୍ଦର ଭାବରେ। ଏଠି ମଧ୍ୟ ଚାନ୍ଦିର ମେଢ଼ ହୁଏ। ତ ଚାଲନ୍ତୁ ଭିତରେ ଯାଇକି ଅନ୍ କରିବାକୁ ପଡ଼ିବ। ମୁଁ କହିଲି ଦେଖନ୍ତୁ ଏବେ ଲୋକ ଗହଳି କମିଗଲା, ମାନେ କିଛି ଲୋକଙ୍କୁ ଛାଡୁଛନ୍ତି, ତାପରେ ବନ୍ଦ କରି ଆଉ କିଛି ଲୋକଙ୍କୁ ଛାଡୁଛନ୍ତି। ତ ବହୁତ ବଢିଆ ଦର୍ଶନ ହେଲା ମାଙ୍କର, ଆଉ କ୍ଲିପ୍ ମଧ୍ୟ ମୁଁ ପକେଇଦେଲି, ଆପଣମାନେ ଚେକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ତ ଏବେ ମୁଁ ଯାଉଛି ଆମର ଲାଷ୍ଟ, ଆଜିକାର ଲାଷ୍ଟ ଲୋକେସନ, ଯୋଉଟାକି ଆମର ନୟାପଲ୍ଲୀ। ତ ଯିବା ଚାଲ ସେଇଠି ଯାଇକି ଭିଡ଼ିଓଟା ଅନ୍ କରିବା। ଆଉ କାଲି ଅପେକ୍ଷା ଆଜି ଆହୁରି ଭିଡ଼ ହେଇଗଲାଣି। ସୋ ଯିବା, ମୁଁ ଏଇ ଲାଇନରେ ଗୋଟେ କାଲି ଏତେ ଟାୟାର୍ଡ ଲାଗିଲା ଆଉ ଭିଡ଼ିଓ ହିଁ କରିହେଲାନି। ତ ଯିବା ଏଇନା ସିଧା ଯାଇକି ନୟାପଲ୍ଲୀ ଭିଡ଼ିଓ ଅନ୍ କରିବା, ଚାଲନ୍ତୁ। ସୋ ଏଇନା ମୁଁ ଆସିକି ପହଞ୍ଚିଯାଇଛି ଆମର ଫାଇନାଲ ଲୋକେସନ, ଯୋଉଟାକି ଆମର ନୟାପଲ୍ଲୀ। ପଛପଟେ ଦେଖିପାରୁଥିବେ ଏଥର ନୟାପଲ୍ଲୀ ଆମର କଥକ ଷ୍ଟାଇଲରେ କରିଛନ୍ତି, ଯେମିତିକି ମୁଁ ପ୍ରିପାରେସନ ଭିଡ଼ିଓରେ ମଧ୍ୟ କହିଥିଲି। ତ ଏବେ ଯିବା ଭିତରକୁ ଯାଇକି ଦର୍ଶନ କରିବା, ଆଉ କିଛିଟା ବାହାରର ମୁଁ କ୍ଲିପ୍ସ ପକଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ କରିଛନ୍ତି ପୁରା କଥକଲି ଷ୍ଟ୍ରିମ୍ ଉପରେ। ଚାଲନ୍ତୁ। ସୋ ଏଇଠି ଦେଖିପାରୁଥିବ ଆମର ଭିଡ଼ କଣ୍ଟ୍ରୋଲ କରିବାକୁ ଯେତେବେଳେ ଗହଳି ହେଇଯାଉଛି ଲୋକମାନଙ୍କୁ ରଖିଦଉଛନ୍ତି, ତାପରେ ଫେର୍ ଷ୍ଟାର୍ଟ ହେଇଯାଉଛି। ଆଉ ଯେତେବେଳେ ମୁଁ ପ୍ରିପାରେସନ ଭିଡ଼ିଓ କରିବାକୁ ଆସିଥିଲି ସେତେବେଳେ ପୁରା କମ୍ପ୍ଲିଟ୍ ନଥିଲା, ବଟ୍ ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଦେଖନ୍ତୁ ଏଠି ଗୋଟେ ଡ୍ରାଗନ ବଢିଆ ଷ୍ଟାଇଲରେ ଅଛି, ଆଉ ଉପରେ ଦେଖିପାରୁଥିବେ କଥକର ଫେସ୍ ପୁରା କରିଛନ୍ତି, ଝୁମର ମଧ୍ୟ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ବାକି ଭିଡ଼ କଣ୍ଟ୍ରୋଲ କରିବାକୁ ବହୁତ ବଢିଆ ବ୍ୟବସ୍ଥା କରିଛନ୍ତି। ଏଇଠି ମେଲ୍, ଏଇଠି ଫିମେଲ ମାନଙ୍କୁ ଦେଖିପାରୁଥିବେ, ଦିଟା ସାଇଡରେ ସେଇ ସେମ୍ ଅଛି, ବହୁତ ବଢିଆ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବହୁତ ବଢିଆ ବଢିଆ ଡ୍ରଇଂ କରିଛନ୍ତି, ଯେମିତିକି ମୁଁ କହିଥିଲି ଏଟା ସବୁ ହ୍ୟାଣ୍ଡ ଡ୍ରଇଂ ହେଇଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ସୋ ଯେମିତି ଆପଣମାନଙ୍କୁ ଦେଖେଇଲି, ବହୁତ ବଢିଆ ଦର୍ଶନ ହେଲା ଆମର। ତ ଭିଡ଼ିଓଟାକୁ ଲମ୍ବା କରିବାନି, ଭିଡ଼ିଓଟା ମୁଁ ଏଇଠି ରଖିବି। ତ ଭୁବନେଶ୍ୱର ଆମର ଯେତିକି ମୁଁ ବଡ଼ ବଡ଼ ଆମର ପଣ୍ଡାଲ ଅଛି ସବୁଠି ମୁଁ ଦର୍ଶନ କରିଦେଲି। ଆଉ ଗୋଟେ ଜାଗା ବି ମୋତେ ଯିବାର ଥିଲା, ଗୋଟେ ବରମୁଣ୍ଡା, ବାକି ଆଜି ସେଟାକୁ ଯାଇ ହବନି। ଆଉ ସେଟା ଆଉ କେବେ ଯଦି ମୁଁ ଟ୍ରାଏ କରିବି ଯାଇପାରିବି ତାହେଲେ ଭିଡ଼ିଓଟାକୁ ପକେଇଦେବି। ବାକି ଆଜି ପାଇଁ ଏତିକି ଥିଲା, ମାନେ ଏଇ ବ୍ଲଗ ପାଇଁ ଏତିକି ଥିଲା। ନେକ୍ସଟ ବ୍ଲଗରେ ଜଲ୍ଦି ଦେଖା ହବା, ବହୁତ ଭଲ ଜାଗାରେ ଦେଖା ହବା। ରହିଲି, ଜୟ ଜଗନ୍ନାଥ।